ବିଭୂତି ସାର୍।
ସାର୍।
ମୁଁ କଣ ଶୁଣିଲି, ଯୋଉ ପିଲାମାନେ କୌଣସି ଏକ୍ସାମ୍ସରେ କ୍ରାକ୍ କରୁଛନ୍ତି, ସେମାନଙ୍କୁ କଣ ତାଙ୍କ ପଇସା ରିଟର୍ନ କରିଦିଆଯାଉଛି ଆଡା ତରଫରୁ?
ୟେସ୍ ସାର୍। ତ ଯୋଉମାନେ ଆଜି ଆଡା 24/7 ଷ୍ଟୋର ଯେକୌଣସି ବେଚ୍ ନେଲେ, ଲାଇକ୍ ଯଦି ବାଲ୍ମୀକି ବେଚ୍ ନେଇଛନ୍ତି ଆଉ ପିଓ ଏକ୍ସାମ କ୍ରାକ୍ କରୁଛନ୍ତି, ଏକ୍ସାମ କ୍ରାକ୍ କରିବା ପରେ ତାଙ୍କର ଯୋଉ ଯାହା ବି ବେଚ୍ ପ୍ରାଇସ୍ ଥିବ, ସେ ବେଚ୍ ପ୍ରାଇସ୍ ଟା ତାକୁ ରିଟର୍ନ କରିଦିଆଯିବ।
ଏକ୍ଜାକ୍ଟଲି ସାର୍।
କେବଳ ବାଲ୍ମୀକି ବେଚ୍ ପିଓ କଥା ନୁହଁ, ଯଦି ଅଦର ଏକ୍ସାମ ଗୁଡାକ ଯଦି କ୍ରାକ୍ କରନ୍ତି ଆଉ ସେ ଆସିକି ଆମକୁ ଇନଫର୍ମ କରିବେ, ତାହେଲେ ଆମେ ନିଶ୍ଚିତ ରୂପରେ ତାଙ୍କର ଟଙ୍କା ବାପସ କରିଦେବା। ସେଇଆ ନୁହଁ ସାର୍, ତା ସହିତ ପିଲାମାନେ ଯୋଉମାନେ ଆଜି ଆଡା 24/7 ଷ୍ଟୋରରୁ ମହାପେକ୍ ନିଅ ୟା ଯେକୌଣସି ବେଚ୍ ନଉଛ, ତୁମ ସମସ୍ତଙ୍କୁ ଗୋଟେ କୋଶ୍ଚିନ୍ ବ୍ୟାଙ୍କ ମଧ୍ୟ ମିଳିଯିବ, ଯୋଉଠିକି 7500 କୋଶ୍ଚିନ୍ ରହିବ ଆଉ ଯୋଉ କୋଶ୍ଚିନ୍ ଆଗାମୀ ଏକ୍ସାମ ପାଇଁ ବହୁତ ହେଲ୍ପଫୁଲ ହବ, ମୋଷ୍ଟ ଏକ୍ସପେକ୍ଟେଡ କୋଶ୍ଚିନ୍। ତା ସହିତ କିଛି ପ୍ରିଭିୟସ କୋଶ୍ଚିନ୍ସ କୁ ବି ଆମେ ଇନକ୍ଲୁଡ କରିଛୁ। ତ ଆଜି ହିଁ ଷ୍ଟୋରକୁ ଯାଅ, ଯେକୌଣସି ବେଚ୍ କୁ ନେବାର ଅଛି, ତୁମେ ଆମ ଅମିୟ ସାରଙ୍କ କୋଡ ୟୁଜ କର।
Y1007।
କିମ୍ବା ମୋ କୋଡ ୟୁଜ କର Y281। Maximum discount ତ ମିଳିବ, ତା ସହିତ 7500 MCQ question ମିଳିବ। ଏଣ୍ଡ ତୁମେ ଯଦି ଏକ୍ସାମ କୁ କ୍ରାକ୍ କର, ତାହେଲେ ଯେତେ ଟଙ୍କା ଦେଇକି ବେଚ୍ ନେଇଥିବ, ସେ ଟଙ୍କା ମଧ୍ୟ ତମମାନଙ୍କୁ ଫ୍ରି ଦିଆଯିବ।